ଆଜିଠାରୁ ଆରମ୍ଭ ହେଉଛି ଦେଶର ନୂଆ ଅର୍ଥନୀତି, ଅର୍ଥାତ୍ ଅର୍ଥନୈତିକ ବର୍ଷ, ମାନେ 2026-27 ପାଇଁ ଆର୍ଥିକ କାରବାର। ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ସାର୍, ଅର୍ଥନୀତି ବିଶେଷଜ୍ଞ ତଥା ୱାଲେଟ୍ ଫର୍ ୱେଲ୍ଥର ମ୍ୟାନେଜିଂ ଡିରେକ୍ଟର। ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ। ସାର୍, ଆଜିଠାରୁ ଆପଣ ଯେମିତି ଜାଣନ୍ତି, ଯେହେତୁ ଆପଣ ଫାଇନାନ୍ସିଆଲ ଏକ୍ସପର୍ଟ ରହିଛନ୍ତି, ଆଜିଠାରୁ ଦେଶର ନୂଆ ଆର୍ଥିକ କାରବାର ଆରମ୍ଭ ହେଉଛି। ସାର୍, ଯେହେତୁ କେନ୍ଦ୍ର ସରକାରଙ୍କର ଗୋଟେ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ଥିଲା, ଉଭୟ ସବୁ ବର୍ଗକୁ ଚାହିଁକିରି ବଜେଟଟି କରାଯାଇଥିଲା। ସାର୍, ଯଦି ପ୍ରଥମେ ଆମେ ବ୍ୟବସାୟ କଥା କହିବା, କେମିତି ସାର୍ ଆପଣ ଦେଖୁଛନ୍ତି ଏ ବର୍ଷର ପ୍ରଭାବଟା କେମିତି ରହିବ?
ଦେଖନ୍ତୁ, ବର୍ତ୍ତମାନ ଟାଇମ୍ରେ economic situation because of war, ପୂର୍ବରୁ ଟାରିଫ, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ଗତି କରୁଛି। କାରଣ ଆପଣ ଯଦି ଦେଖିବେ ଯେ ମାର୍କେଟର ସିଚୁଏସନ୍ ସମଥିଙ୍ଗ ଡିଫରେଣ୍ଟ ଡିରେକ୍ସନରେ ଯାଉଛି। କାରଣ ଆମେ କିଏ ଏକ୍ସପେକ୍ଟ କରିନଥିଲେ ଯେ ୱାର୍ର ଇମ୍ପାକ୍ଟ ଏତେ ସିଭିୟର ହେବ। କାରଣ ୱାର୍ ହେବ ବୋଲି ବି ଆମେ କିଏ ଏକ୍ସପେକ୍ଟ କରିନଥିଲେ। କାରଣ ଏଇ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କ ବାଚାଳାମି ନୀତି ଯୋଗୁଁ ଇଏ ବର୍ତ୍ତମାନ ଏଣ୍ଟାୟାର ୱାର୍ଲଡ is suffering. ତାପରେ ଆପଣ ଯଦି ଦେଖିବେ, ଟାରିଫର ଇମ୍ପାକ୍ଟ ମଝିରେ ଚାଲିଥିଲା। ଦେନ୍ ସେଇଟା ପୁଣି ତାଙ୍କର ସୁପ୍ରିମକୋର୍ଟ ଦେଲା ପରେ ଦେନ୍ ସେଇଟା ଟିକେ ଚେଞ୍ଜେସ୍ ହେଲା। ତ ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ଆସି ଚାଲିଛି ଏବଂ ଆସୁଛି ମଧ୍ୟ। ଏବଂ ତା ଭିତରେ ଯଦି ଦେଖିବା, ଭାରତର ଅର୍ଥନୀତି ଯାହା ବି ଆମେ ଏକ୍ସପେକ୍ଟ କରୁଥିଲେ 6.8ରୁ 7.2 ଭିତରେ ଯିବ ବୋଲି ଯାହା ଆକଳନ କରାଯାଇଥିଲା, IMF ଯାହା ଆକଳନ କରିଥିଲେ, because of war, ଯେହେତୁ ଆପଣ ତେଲର ପ୍ରାଇସ୍ଟା ଏତେ ସିଭିୟର ବଢ଼ିଯାଇଛି ଯଦି ଆପଣ ଦେଖିବା, ସେଥିପାଇଁ ମାର୍କେଟ ଟିକେ ଇମ୍ପାକ୍ଟ ରହିବ। ସେକ୍ଟର ସ୍ପେସିଫିକ୍ ବି ପ୍ରୋବ୍ଲେମ୍ ରହିପାରେ। ଯେହେତୁ ବର୍ତ୍ତମାନ ୱାର୍ର ସିଚୁଏସନ୍ ଯାହା ରହିଛି, ମେ ବି କିଛି ଦିନ, ମେ ବି ନେକ୍ସଟ 48 ଆୱାର୍ସ ଭିତରେ ଯାହା ଦେଖାଯାଉଛି ଗୋଟେ ରାଇଟ୍ ଡିସିସନ୍ ଆସିପାରେ। ଡୋନାଲ୍ଡ ଟ୍ରମ୍ପ ଯାହା ବି ଦେଖାଯାଉଥିଲା ଯେ ସେ ୱାର୍କୁ ନେଇକି ଏତେ ଉତ୍ସାହିତ ଥିଲେ ଯେ ଦେଖିଲେ ଯେ ତାଙ୍କୁ କେହି ସପୋର୍ଟ କରୁନାହାନ୍ତି, ସେ ବର୍ତ୍ତମାନ ସେ ବ୍ୟାକଫୁଟ୍ ରହିବା ପାଇଁ ବାଧ୍ୟ ହେଉଛନ୍ତି, ଯେଉଁଟାକି it is good sign also. NATO କୁହନ୍ତୁ ବା ଅଦର ଏସିଆନ୍ କଣ୍ଟ୍ରିଜ୍ କୁହନ୍ତୁ, କେହି ବି ଇଭିନ୍ ଏୟାର ସ୍ପେସ୍ ବି ବନ୍ଦ କରୁଛନ୍ତି, ସୋ that କିଏ ବି ଚାହୁଁନାହାନ୍ତି ଏଭଳିଆ ଯୁଦ୍ଧ। କାରଣ ତାଙ୍କୁ ଡାଇରେକ୍ଟଲି କେହି କିଛି ସପୋର୍ଟ କରୁନାହାନ୍ତି, ବଟ୍ ଏପଟେ ଏୟାର ସ୍ପେସ୍ ବି ଦେଉନାହାନ୍ତି ବା ଯୁଦ୍ଧରେ କିଏ ସାମିଲ ହୁଅନ୍ତି। ସେଇଟା this is a good, otherwise ଗୋଟେ ହିପୋକ୍ରାସି ଭଳି ଗୋଟେ ଷ୍ଟାର୍ଟ ହେଇଥାନ୍ତା। ତେଣୁ ବର୍ତ୍ତମାନ ଟାଇମ୍ରେ ଆଗକୁ ଇକୋନୋମି ସିଚୁଏସନ୍ ଯାହା ରହିଛି ଏବେଠୁ, ଯେହେତୁ ଆଜି $100 ତଳେ ରହିଛି ତେଲ, ସେଇଟା ଗୋଟେ ଗୁଡ୍ ସିଗ୍ନାଲ। କାରଣ ଆପଣଙ୍କର ତେଲ ଯେତେବେଳେ 110, 115 ଡଲାର ରହିବ, ଦେନ୍ ଆମ ଇକୋନୋମି ପାଇଁ ବହୁତ ଖରାପ। କାରଣ ଆମେ ଅଧିକା ପ୍ରାଇସ୍ରେ ଆମେ କିଣିବା। ତାପରେ ଡଲାର ବି ଯଦି ଆପଣ ଦେଖିବେ, 95 ଟଙ୍କା ଉପରକୁ ପଡ଼ିଲାଣି। ତେଣୁ ସେଇଟା ବି ଗୋଟେ ମେଜର ପ୍ରୋବ୍ଲେମ୍। ତା ସହିତ ଆପଣ ଯଦି ଦେଖିବେ, ଫରେନ୍ ଇନଭେଷ୍ଟର୍ସ ମାନେ ଭାରତୀୟ ମାର୍କେଟରୁ ବି ପଇସା ବାହାର କରିଛନ୍ତି। ସେଥିପାଇଁ ଡଲାର ଡିମାଣ୍ଡ ବି ରହିଛି। ତେଣୁ ସେଥିପାଇଁ ଡଲାର ବି ଷ୍ଟ୍ରଙ୍ଗ ହେଉଛି, ରୁପି ୱିକ୍ ହେଇଛି। ତେଣୁ ସେଇଟା ଗୋଟେ ମେଜର କନସର୍ନ। ଇମ୍ପୋର୍ଟ ଆମେ ଯାହା କରୁଛେ, ତେଲ ହେଉ କି ଆପଣଙ୍କର ସୁନା ହେଉ, ଯାହା ଇମ୍ପୋର୍ଟ କରୁଛେ, ସେ that is getting more costlier. ଆଉ ଏପଟେ ଆପଣ ଯଦି ଦେଖିବେ, ଏକ୍ସପୋର୍ଟ ଯେଉଁଗୁଡ଼ା କରୁଛେ ସେଗୁଡ଼ା ଟିକେ ବେଟର୍ ସେମାନଙ୍କ ପାଇଁ। IT ହେଉ ବା ଫାର୍ମାସ୍ୟୁଟିକାଲ ହେଉ, ସେମାନେ ସେ କମ୍ପାନୀମାନଙ୍କ ପାଇଁ ବେଟର୍, ଯେତେବେଳେ ଡଲାର ଅଧିକା ରହୁଛି ଟଙ୍କା ଅପେକ୍ଷା, କାରଣ ଆମକୁ କଣ୍ଟ୍ରିକୁ ଆସୁଛି। ଆଉ ଓଭରଅଲ୍ ଏ ବର୍ଷର ମାର୍କେଟ ବା ଇକୋନୋମି ବହୁତ ଟିକେ ଭୋଲାଟାଇଲ୍ ଭିତରେ ରହିବ। କାରଣ ଡୋନାଲ୍ଡ ଟ୍ରମ୍ପ ଯେପର୍ଯ୍ୟନ୍ତ ଅଛନ୍ତି, ସେ ତା ଭିତରେ ଆଜି ନାହିଁ ତାପରେ ପୁଣି କାଲି କ୍ୟୁବା ଉପରେ ଆଟାକ୍ କରିବେ କି ତାପରେ ଆଉ ଗୋଟେ କଣ୍ଟ୍ରି ଆଟାକ୍ କରିବେ। ସେଗୁଡ଼ା ବର୍ତ୍ତମାନ ଏଇଟା ଗୋଟେ ବଡ଼ ଚେକମେଟ୍ ହେଇଛି ଇରାନ ଦ୍ୱାରା। ଇରାନ ବି ବହୁତ କଡ଼ା ଜବାବ ଦେଇଛି ତାଙ୍କ ଆମେରିକାକୁ, ଯେଉଁଟାକି ସେ କେବେ ସ୍ୱପ୍ନରେ ଭାବି ବି ନଥିଲେ। ଇସ୍ରାଏଲ ଯେଉଁ ହିସାବ ରହିଛି, ଇସ୍ରାଏଲ ବି ଦେଖୁଛି ଯେ ଏକା ସିଏ ଯୁଦ୍ଧ କରିବା ବି ଡିଫିକଲ୍ଟ। ଯଦି ବି ଆଟମିକ୍ ବା ବମ୍ ଏସବୁଗୁଡ଼ା କିଛି ବି, ନ୍ୟୁକ୍ଲିୟର ବମ୍ କିଛି ବି ହେଉଛି, ଦେନ୍ ଏଣ୍ଟାୟାର ଇସ୍ରାଏଲ ପାଇଁ ବି ପ୍ରୋବ୍ଲେମ୍। ତେଣୁ ସେଥିପାଇଁ ସମସ୍ତେ ଦୂରେଇ ରହିବା ପାଇଁ ସମସ୍ତଙ୍କର ରିକ୍ୱେଷ୍ଟ ବି ରହିଛି। ବର୍ତ୍ତମାନ ସିଚୁଏସନ୍ ଦେଖିବା ଆଗକୁ କେମିତି ଯାଉଛି। ବଟ୍ ଓଭରଅଲ୍ ଆମେ ଯଦି ଦେଖିବା ଭାରତୀୟ ଇକୋନୋମି ବର୍ତ୍ତମାନ ଏ ବର୍ଷ ବହୁତ ଭୋଲାଟିଲ୍ ଭିତରେ ରହିବ ଏବଂ ଆମେ ଚେଷ୍ଟା କରିବା, ଯେହେତୁ ପଲିଟିକାଲି ଷ୍ଟାବିଲିଟି ଅଛି, ପଲିସି ଷ୍ଟ୍ରଙ୍ଗ ଅଛି, ତେଣୁ ଏସବୁ ଭିତରେ ଆମର ମାର୍କେଟ ଟିକେ ବେଟର୍ ରହିବ ବୋଲି ଆଶା କରାଯାଉଛି। ଯେହେତୁ କନଜମ୍ପସନ୍ ଡ୍ରିଭେନ୍ ଇକୋନୋମି, ଯେଉଁମାନେ ଯୁବ ଉଦ୍ୟୋଗୀ ଅଛନ୍ତି, ବର୍ତ୍ତମାନ ଖରାପ ମାର୍କେଟରେ ସେମାନେ ଷ୍ଟାର୍ଟ କରିବେ ଇନଭେଷ୍ଟମେଣ୍ଟସ୍ କରିକି, କାରଣ ବ୍ୟାଙ୍କ ଏସବୁଗୁଡ଼ା ପ୍ରଚୁର ପରିମାଣରେ ପଇସା ବି ସେମାନେ ଇନଭେଷ୍ଟ ବି କରିବେ। ତେଣୁ ଅପରଚ୍ୟୁନିଟି କ୍ରିଏଟ୍ କରିବ। ଯେତେବେଳେ ୱର୍ଷ୍ଟ ଖରାପ ମାର୍କେଟରେ ବିଜନେସ୍ ଷ୍ଟାର୍ଟ କଲେ ଆମର ପ୍ରଫିଟେବିଲିଟି ବେଷ୍ଟ ବେଟର୍ ଆସିବ। କୋଭିଡ଼ ଟାଇମ୍ରେ ଠୁ କୁହନ୍ତୁ ବା ରିସେସନ୍ ଟାଇମ୍ରେ ଯେଉଁମାନେ ବିଜନେସ୍ ଷ୍ଟାର୍ଟ କରିଥିଲେ, ସେମାନେ ମାର୍କେଟ ବଢ଼ିଲେ ସେମାନଙ୍କ ବେଶୀ ପ୍ରଫିଟ୍ ଆସୁଥିଲା। ତେଣୁ ଏଇ ବର୍ତ୍ତମାନ ଟାଇମ୍ରେ ବି ଯେଉଁମାନେ ବିଜନେସ୍ ଆରମ୍ଭ କରିବେ, ତାଙ୍କ ପାଇଁ ବେଟର୍।
ବଟ୍ ସେତିକିର କ୍ୟାପିଟାଲ ଇନଭେଷ୍ଟମେଣ୍ଟ ଦରକାର, ପେସେନ୍ସ ଦରକାର, ଷ୍ଟ୍ରାଟେଜି ଦରକାର।
ସରକାର ସାର୍ ଯେଉଁ ଲକ୍ଷ୍ୟ ରଖିଥିଲେ, ଯେହେତୁ 53.47 ଲକ୍ଷ କୋଟିର ବଜେଟ୍ ଆଣିଥିଲେ ସମସ୍ତଙ୍କ ପାଇଁ, ସରକାର ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ବୋଲି ଆପଣ ଭାବୁଛନ୍ତି କି?
ସେଥିରେ ବଜେଟ୍ ଯାହା ହେଇଛି, ବଜେଟ୍ ସେ ହିସାବରେ ଚାଲିବ, ସେଥିରେ କିଛି ପ୍ରୋବ୍ଲେମ୍ ନାହିଁ। ସେଇଟା ବଜେଟ୍ ଯେତିକି ଖର୍ଚ୍ଚ ହେଉଛି, ଯେତିକି କ୍ୟାପିଟାଲ ଏକ୍ସପେଣ୍ଡିଚର ଯେତିକି ବଢ଼ିବା କଥା, ସେଇଟା ବି ବଢ଼ିବ। ତେଣୁ 17 ଲକ୍ଷ କୋଟି କ୍ୟାପିଟାଲ ଏକ୍ସପେଣ୍ଡିଚର ଓଭରଅଲ୍ ଷ୍ଟେଟ୍ ଆଉ ଇଏ ମିଶିକି, ସେଣ୍ଟର ମିଶିକି ଯଦି ଦେଖିବା, it is a very big number। ତେଣୁ ଡେଫିନେଟଲି ସେଟାରେ ବି ହେଲ୍ପ କରିବ। ବଜେଟ୍ରେ କିଛି ପ୍ରୋବ୍ଲେମ୍ ହେବନି ଏବଂ ଯେତିକି ଯେଉଁ ଜାଗାରେ ଦରକାର ଅଛି, ସେତିକି ପଇସା ଖର୍ଚ୍ଚ ବି ହେବ ଏବଂ ଅର୍ଣ୍ଣିଙ୍ଗସ୍ ଯେଉଁଟା ରହିଛି, କିଛି ଅର୍ଣ୍ଣିଙ୍ଗସ୍ ଫରକ ପଡ଼ିପାରେ। ଯେଉଁ କମ୍ପାନୀମାନଙ୍କର ପ୍ରଫିଟ୍ ଟ୍ୟାକ୍ସ ଯେଉଁଟା ରହିଛି, ଯେଉଁଟା ପ୍ରଫିଟେବଲ୍ ବଢ଼ିବା କଥା, ଟିକେ କମିପାରେ, because ଆପଣଙ୍କର ମାର୍କେଟର ସିଚୁଏସନ୍ ଟିକେ ଖରାପ ସ୍ଥିତିରେ ଅଛି। ତା ସହିତ ମିଡଲ୍ ଇଷ୍ଟରେ ଯେଉଁ ପ୍ରୋବ୍ଲେମ୍ ଅଛି, ସାଉଦି ଆରବିଆ, UAE ଯଦି ଦେଖିବା, ସେଥିରେ ଯେଉଁ ଆକ୍ଚୁଆଲି ଆମର ଯେଉଁ ପାଖାପାଖି 90 ଲାକ୍ସରୁ 1 କ୍ରୋର୍ ପିପୁଲ୍ ଅଛନ୍ତି, ତେଣୁ ସେମାନେ ସେଠି ପଇସା ଅର୍ନ କରିଛନ୍ତି, ଅଧିକା କରନ୍ତି, ଭାରତକୁ ପଠାନ୍ତି। ସେ ଯେଉଁ ରେମିଟାନ୍ସ ଯେଉଁଟା ହୁଏ, ସେଇଟା ଟିକେ କମିଯିବ। ସେଇଟା କମିଲେ ଆମର କନଜମ୍ପସନ୍ ଉପରେ ଟିକେ ଫରକ ପଡ଼ିପାରେ। ଯେହେତୁ ଯୁଦ୍ଧଟା ଯଦି ବନ୍ଦ ହେଉଛି, ଯଦି ସେଠି ବି ଯଦି ରିସେସନ୍ ନ ହେଉଛି, ସେଠି ବି ଯଦି ଠିକ୍ ୱେରେ ମାର୍କେଟ ଚାଲୁଛି, ଦେନ୍ ଏମ୍ପ୍ଲୟମେଣ୍ଟ ଠିକ୍ ରହୁଛି, ଦେନ୍ ଆମକୁ ଗୋଟେ ବେଶୀ ପ୍ରୋବ୍ଲେମ୍ ହେବ ନାହିଁ।
ସାର୍ ଦେଖନ୍ତୁ, ସାଧାରଣ ଲୋକ ବର୍ତ୍ତମାନ ଯୁଦ୍ଧର ପ୍ରଭାବରେ ସମସ୍ତେ ଭୟଭୀତ ଅବସ୍ଥାରେ ବି ରହୁଛନ୍ତି ସାର୍। ଯେହେତୁ ଆର୍ଥିକ ବର୍ଷ ଆରମ୍ଭ ହେଉଛି ସାର୍, ବଜାର ଦର ତ ହାଉ ହେଇ ବଢ଼ି ଚାଲୁଛି ସାର୍। ସାଧାରଣ ଲୋକ ସାର୍ କେମିତି ସଚେତନ ରହିବା ଦରକାର ଏବଂ କେମିତି ଗୁଣ ଆଦରିଲେ ସାର୍ ସେଇଟାକୁ ନିଜକୁ ସହଜ ବୋଲି ମନେ ହେବ ଆଜିକା ସମୟରେ?
ସାଧାରଣ ପ୍ରପର୍ ଫାଇନାନ୍ସିଆଲ ପ୍ଲାନିଂ କରିବା ଦରକାର। ମୋ ପାଖରେ କଣ୍ଟିଜେନ୍ସି ଫଣ୍ଡ ରହିବା ଦରକାର, ଇନଭେଷ୍ଟମେଣ୍ଟସ୍ ପ୍ରପର୍ ଜାଗାରେ ହେବା ଦରକାର। ଯଦି ଯେଉଁ ବିଜନେସ୍ ହେଉ ବା ପର୍ସନାଲ ସାଲାରୀ କ୍ଲାସ୍ ହେଉ, ସମସ୍ତଙ୍କର ଇନଭେଷ୍ଟମେଣ୍ଟସ୍ ପ୍ରପର୍ ଡିଫରେଣ୍ଟ ଡିରେକ୍ସନ୍ ରହିବା ଦରକାର। ଫାଇନାନ୍ସିଆଲ ପ୍ଲାନିଂ ସହିତ ଅର୍ଥନୈତିକ ପରାମର୍ଶଦାତା, ତାଙ୍କ ସହିତ ଆମେ ଯେତେବେଳେ ଫାଇନାନ୍ସିଆଲ ପ୍ଲାନିଂ କରୁଛୁ ୱାଲେଟ୍ ଫର୍ ୱେଲ୍ଥରେ, ଆମେ ଦେଖୁଛୁ ଯେ ଲୋକମାନଙ୍କର ରିକ୍ୱାରମେଣ୍ଟ କ'ଣ ଅଛି। ରିକ୍ୱାରମେଣ୍ଟକୁ ନେଇକି ଆମେ ଆଡ଼ଭାଇସ୍ କରୁଛୁ ଯେ କେଉଁଠି କ'ଣ କରିବା ଦରକାର। ସେସବୁରେ ଯଦି ପ୍ଲାନିଂ କରୁଛନ୍ତି, ଗାଇଡ଼ାନ୍ସ ନେଉଛନ୍ତି, ଦେନ୍ ଏଥିରେ ଆଉ କିଛି ଅସୁବିଧା ହେବ ନାହିଁ।
ଆପଣ ଯେମିତି ସାର୍ ଟିକେ ପୂର୍ବରୁ ଯୁବ ଉଦ୍ୟୋଗୀଙ୍କ କଥା କହୁଥିଲେ, ଯେଉଁମାନେ ନୂଆ କରି ଆସିବାକୁ ଚାହୁଁଛନ୍ତି ସାର୍, ସେମାନଙ୍କୁ ଆପଣଙ୍କର ସାର୍ ବ୍ୟକ୍ତିଗତ ଭାବେ ପରାମର୍ଶ କ'ଣ ରହିବ?
ଦେଖନ୍ତୁ, ଯେତେବେଳେ ଯେକୌଣସି ବିଜନେସ୍ରେ ଆପଣ ଏକ୍ସପର୍ଟାଇଜ୍ ଅଛି, ନଲେଜ୍ ଅଛି, ସେ ବିଜନେସ୍ରେ ପଶନ୍ତୁ ଏବଂ ବିଜନେସ୍ଟା ୱିଥ୍ ଷ୍ଟ୍ରାଟେଜି, ଆପଣ ରିସ୍କ ଟେକିଂ କାପାସିଟି ସହିତ ଆପଣ ରିସ୍କ ନିଅନ୍ତୁ ଏବଂ କଣ୍ଟିଜେନ୍ସି ଫଣ୍ଡ ମ୍ୟାନେଜ୍ କରନ୍ତୁ। ଆପଣ personal life, professional life ଦୁଇଟା ଯାକକୁ ନେଇକି ଆପଣ ଆଗକୁ ଚାଲନ୍ତୁ। ତେଣୁ ତାପରେ ଯାଇକି ଆପଣଙ୍କର ହେଇପାରିବ।
ସାର୍ ଦେଖନ୍ତୁ, କିଛି ଦିନ ପୂର୍ବରୁ ଯେତେବେଳେ ଟାରିଫ କଥା ଆପଣ କହୁଥିଲେ, ଡୋନାଲ୍ଡ ଟ୍ରମ୍ପ ବଢ଼ାଇ ଦେଇଥିଲେ, ସେତେବେଳେ ଭାରତୀୟ, ବିଶେଷ କରି ଆମ ଓଡ଼ିଶାରେ କହିଲେ ଛୋଟ ଛୋଟ ଯେଉଁ ବ୍ୟବସାୟୀମାନେ ରହିଛନ୍ତି, ଚିଙ୍ଗୁଡ଼ି ବ୍ୟବସାୟୀଙ୍କ କଥା ଯଦି ଆମେ ଉଦାହରଣ ନେବା, ସେପରି ସାର୍ ଅନ୍ୟ ଯେଉଁମାନେ ବି ପ୍ରଭାବିତ ହୋଇଥିଲେ ସାର୍, ଏହାଦ୍ୱାରା ସାର୍ ସେମାନଙ୍କର ବର୍ତ୍ତମାନ ପ୍ରଭାବିତ ସାର୍ ପଡ଼ୁଛି, ଆଗକୁ ସାର୍ ସେମାନେ କ୍ଷତିଗ୍ରସ୍ତ ହେବେ କି?
ଦେଖନ୍ତୁ, ମୁଁ କିଛି ବି ବ୍ୟବସାୟୀ ଯେଉଁମାନେ ଏକ୍ସପୋର୍ଟ କରୁଛନ୍ତି ଚିଙ୍ଗୁଡ଼ି କ'ଣ ଆପଣ ଯେଉଁ ମେରାଇନ୍ ଏକ୍ସପୋର୍ଟ ଯିଏ କରୁଛନ୍ତି, ତାଙ୍କ ସହିତ କଥା ହେଉଥିଲି। ସେମାନେ ଯେହେତୁ ଆମେରିକାରେ ବେଶୀ ଯାଉଥିଲା ଏକ୍ସପୋର୍ଟ, ଅଦର ମାର୍କେଟ ବି ସେମାନେ ଏକ୍ସପ୍ଲୋର କରିଛନ୍ତି, ଯେଉଁଟା ସରକାରଙ୍କର ବି ଫୁଲ୍ ସପୋର୍ଟ ରହିଥିଲା, କେନ୍ଦ୍ର ସରକାରଙ୍କର, ପ୍ଲସ୍ ରାଜ୍ୟ ସରକାର ବି ଚେଷ୍ଟା କରୁଛନ୍ତି ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ। ତେଣୁ ବର୍ତ୍ତମାନ ଟାଇମ୍ରେ ଆମେ ଯଦି ଦେଖିବା ଯେ ସେମାନେ ବି ସେଟାକୁ କୋପ୍ ଅପ୍ କଲେଣି ଏବଂ ଆଉ ଯଦି ମାର୍କେଟ ଓପନ୍ ହେବ, ଦେନ୍ ଆହୁରି ବେଟର୍ ବିଜନେସ୍ ହେଇପାରିବ। ତେଣୁ ସେଇଭଳିଆ ପାଇଁ ଯୁବ ଉଦ୍ୟୋଗୀଙ୍କ ପାଇଁ କହିବି, ସେମାନେ ପ୍ରପର୍ ଆନାଲିସିସ୍ କରନ୍ତୁ। କେଉଁ ଯେକୌଣସି ବିଜନେସ୍ରେ ପଶୁଛନ୍ତି, ଷ୍ଟ୍ରଙ୍ଗ ଅଛି, କନଫିଡେନ୍ସ ରହିବା ଦରକାର ଆଉ ଫାଇନାନ୍ସିଆଲ ପ୍ଲାନିଂ ପ୍ରପର୍ ରହିବା ଦରକାର। ବିଜନେସ୍ ପ୍ଲାନିଂ ହେଉ ବା ପର୍ସନାଲ ଫାଇନାନ୍ସିଆଲ ପ୍ଲାନିଂ ହେଉ, ଦେନ୍ ଆମେ ବିଜନେସ୍ରେ ସକ୍ସେସ୍ ହେଇପାରିବା।
ସାର୍, ଗୋଟେ ସାଧାରଣ ଲୋକ ଯିଏ ଅର୍ଥନୀତି କ'ଣ ବୁଝେନି କି ଜାଣେନି ବର୍ତ୍ତମାନ ସମୟରେ ସାର୍, ସେଇଭଳି ଲୋକମାନଙ୍କୁ ଆପଣଙ୍କ ପରାମର୍ଶ କ'ଣ ରହିବ ସାର୍? କେଉଁଭଳି ଚାଲିବା ଦରକାର ତାଙ୍କର?
ଦେଖନ୍ତୁ, ଅର୍ଥନୀତି ବୁଝିବା ନ ବୁଝିବା ନାହିଁ, ଆପଣ ଯେତେ ଇନକମ୍ କରୁଛନ୍ତି, ଖର୍ଚ୍ଚ ଦେଖିକି କରନ୍ତୁ। ଆଭରେଜ ସେଭିଙ୍ଗସ୍ ହେଉଛି around 30%, 29 to 30% ଭାରତରେ। ତେଣୁ ସେଭିଙ୍ଗସ୍ ବି କରିବା ଦରକାର, ଇନଭେଷ୍ଟମେଣ୍ଟସ୍ କରିବା ଦରକାର, ଆପଣ ଫାଇନାନ୍ସିଆଲ ଗୋଲ୍କୁ ଆଚିଭ୍ କରିବା ଦରକାର। ଯିଏ ଅର୍ଥନୀତି ବୁଝିନାହାନ୍ତି, ଇଣ୍ଡିଆନ୍ ଇକୋନୋମିରେ ଇନଭେଷ୍ଟମେଣ୍ଟ ପାଇଁ mutual funds the better platform। ସେଥିରେ ନିବେଶ, ସେଥିରେ ଯାଇକି ଆମେ ଫାଇନାନ୍ସିଆଲ ଗୋଲ୍କୁ ଆଚିଭ୍, ରିଟାୟାରମେଣ୍ଟ ପ୍ଲାନିଂ ହେଉ, ରିଟାୟାରମେଣ୍ଟ ପ୍ଲାନ୍ ହେଉ କି ଆପଣଙ୍କର ପିଲାଙ୍କର ଏଜୁକେସନ୍ ହେଉ କି ଘର ହେଉ, ଗାଡ଼ି ହେଉ, ଯାହା ବି ହେଉ, ଗୋଲ୍ ଆମେ ସାଙ୍ଗେ ସାଙ୍ଗେ ଚାକିରି କଲେ ଯେ ସାଙ୍ଗେ ସାଙ୍ଗେ ଘର ନେଇଯିବା, ଗାଡ଼ି ନେଇଯିବା, ଏସବୁ କରେ, ସେଥିରେ ଏକାଥରେ କରିପାରିବାନି। ବଟ୍ ପାର୍ଟ ପାର୍ଟ କରିକି ଆମେ ସେଇ ସାଲାରୀର ଇନକମ୍ରୁ ଆମେ କରିପାରିବା। ସେଇଭଳିଆ ଗୋଲ୍ ରହିଲେ ଆମେ ଆଗକୁ ଯାଇପାରିବା।
ସାର୍, ଶେଷ ପ୍ରଶ୍ନ ରହିବ ସାର୍, ଯେଉଁ କଥା ଆମେ କହୁଥିଲେ ପୂର୍ବରୁ ଆପଣ ଟିକେ ଯେ ସୁନା ଏବଂ ତା ସହିତ ଅନ୍ୟ ଅଳଙ୍କାର କହିଲେ ଆମେ ରୂପା, ଏଇ ଦୁଇଟା ଉପରେ ବେଶୀ ଗୁରୁତ୍ୱ ଦେଉ ସାର୍। ଯେହେତୁ ବାହାଘର ସମୟ ବର୍ତ୍ତମାନ ଚାଲିଛି ଏବଂ ଆଗକୁ ମଧ୍ୟ କିଛି ମାସ ରହିବ, ଏ କ୍ଷେତ୍ରରେ ସାର୍ ଆପଣ କ'ଣ ଦେଖୁଛନ୍ତି? ଲୋକମାନଙ୍କୁ ଗୋଟେ ଆଶା ଥାଏ, କିଛି ଦର କମିଗଲେ ଆମେ କିଣିଦେବୁ, ପୁଅ ଝିଅଙ୍କ ପାଇଁ ବାହାଘରରେ କାମରେ ଲଗେଇବୁ ସାର୍।
ଦେଖନ୍ତୁ, ସୁନା ବି ଆଜି ଦେଖିବା $4760, ଆଉ ରୂପା ବି ଆପଣଙ୍କର ଯଦି ଦେଖିବା $75 ପହଞ୍ଚେ। ଆଜି ସୁନା ଆଉ ରୂପା ବହୁତ ବଢ଼ିଛି ବି, ସୁନା ପାଖାପାଖି 2% ବଢ଼ିଛି। ତେଣୁ ବର୍ତ୍ତମାନ ଯଦି ଦେଖିବେ, ତେଲ ପାଇଁ ଆପଣଙ୍କର ସୁନାର ରେଟ୍ ଖସୁଥିଲା ଯେହେତୁ ଇନଫ୍ଲେସନ୍ ପ୍ରେସର ପାଇଁ। ବର୍ତ୍ତମାନ ପୁଣି ସୁନା ଟିକେ ବର୍ତ୍ତମାନ ଡିରେକ୍ସନ୍ ଆସିଲାଣି ଯେ ଉପରକୁ ଯିବା ପାଇଁ, କାରଣ ବର୍ତ୍ତମାନ ଯଦି ଦେଖିବା ଯେ ଭୋଲାଟିଲିଟି ଭିତରେ ରହୁଛି। ତେଣୁ ସେମିତି ସୁନା ଗୋଟେ ସେଫ୍ ହେଭେନ୍ ହିସାବରେ ପୁଣି ସେଥିରେ ନିବେଶ କରିବା ପାଇଁ ଯାଉଛି। ବର୍ତ୍ତମାନ ଆହୁରି ଲାଗିବ, ବର୍ତ୍ତମାନ ଯଦି ଯୁଦ୍ଧ ଏଣ୍ଡ ହେଉଛି, ଆଉ କିଛି ମାତ୍ରାରେ ସୁନା ପୁଣି $5000 ପାଖାପାଖି ଯାଇପାରେ, ପର ଟ୍ରୟ ଆଉନ୍ସ ବଢ଼ିପାରେ, କିଛି ବଢ଼ିବ ବୋଲି ଆଶା କରାଯାଉଛି।
ଧନ୍ୟବାଦ ସାର୍।
ବହୁତ ଧନ୍ୟବାଦ।
ଦେଖୁଥିଲେ, ଆମ ସହିତ ରହିଥିଲେ ତ୍ରିନାଥ ଲେଙ୍କା ସାର୍, ଫାଇନାନ୍ସିଆଲ ଏକ୍ସପର୍ଟ। ସାର୍ଙ୍କ ଯାହା କହିବା କଥା ଯେ ଗୁରୁତ୍ୱପୂର୍ଣ୍ଣ ଯେଉଁ ଦୁଇଟି ଉପଦେଶ ରହିବ, ସାର୍ଙ୍କ ଯେଉଁ ଆଲୋଚନା କଲେ ଯେ ଯେଉଁ କ୍ଷେତ୍ରରେ ଆପଣମାନେ ନିଜକୁ ସହଜ ମନେ କରୁଛନ୍ତି, ନିଜକୁ ଅଭିଜ୍ଞ ବୋଲି ଭାବୁଛନ୍ତି, ସେ କ୍ଷେତ୍ରରେ ଯୁବ ଉଦ୍ୟୋଗୀମାନେ ଆଗକୁ ଆସିବା ଦରକାର ଏବଂ ସାଧାରଣ ବର୍ଗ ଲୋକ ଯେଉଁମାନେ କେମିତି ବର୍ତ୍ତମାନ ସମୟରେ ସଚେତନ ରହିବା ଦରକାର। ସାର୍ଙ୍କ କହିବା ଅନୁସାରେ ଯେ ନିଜର ଯେତିକି ଇନକମ୍ ତାକୁ ଜଗିକି ଆପଣମାନେ ବର୍ତ୍ତମାନ ସମୟରେ ଯଦି ଚାଲିପାରିବେ, ତେବେ ନିଶ୍ଚିତ ଭାବେ ମାନେ ବର୍ତ୍ତମାନ ସମୟରେ ସୁରକ୍ଷିତ ରହିପାରିବେ ବା ନିଜକୁ ଭବିଷ୍ୟତକୁ ସୁଦୃଢ଼ କରିପାରିବେ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ପ୍ରତାପଙ୍କ ସହ ପ୍ରଭାତ ରାଉତ, ମୋବାଇଲ ନ୍ୟୁଜ୍ 24x7।